ପଞ୍ଜୀକରଣ, ଉଠି ପାରୁନି ଧାନ। ଧାନ ବିକ୍ରିରୁ ବଞ୍ଚିତ ହେବେ ଇନ୍ଦ୍ରାବତୀ ଉଠା ଜଳସେଚନ ଅଞ୍ଚଳର ଚାଷୀ। ଚାଷୀ ମୁଣ୍ଡରେ ଚଡ଼କ, କେମିତି ବିକିବ ଧାନ, କେମିତି ସୁଝିବ ଋଣ? ବଡ଼ ଧରଣର ଆନ୍ଦୋଳନ ପାଇଁ ଚାଷୀଙ୍କ ଚେତାବନୀ। ଦାବି ହେଲା, ପାଣି ମିଳିଲା, ଚାଷୀ ଧାର କରଜ କରି ଚାଷ କଲା, ହେଲେ ବିକ୍ରି ପାଇଁ ପଞ୍ଜୀକରଣ ବେଳେ ସାମ୍ନାକୁ ଆସିଲା ଅସୁବିଧା। କାରଣ ଇନ୍ଦ୍ରାବତୀ ଉଠା ଜଳସେଚିତ ଅଞ୍ଚଳର ଚାଷୀଙ୍କ ପଞ୍ଜୀକରଣ ନ ହୋଇପାରିବାରୁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଏଟା ତ ବହୁତ ଆମକେ ବହୁତ ଅସୁବିଧାର ସମ୍ମୁଖୀନ କରୁଛି ଆମକେ ସରକାର ଯେ ନା କିଛି ବିକି କେନ୍ ନିକର ଥୋଇ ପାରମୁ ନା ବିକି ପାରମୁ ଧାନକେ। ଏବେ ଆମର ଆଗକେ ଆମେ ଲୋନ୍ ଫୋନ୍ କରି କରି ଯେନ୍ ଧାର ଉଧାର କରି କରି ଯେନ୍ ଖତ ଫତ ଜମି ଚାଷ କରିଛୁ, ଯଦି ଏବେ ଆମେ ଧାନ ବିକ୍ରି କରିପାରୁନୁ, ଆଗାମୀ ଚାଷ ଆର୍ ନାଇଁ କରିପାରୁନା।
ଇଏ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଦୃଶ୍ୟ। ଗତବର୍ଷ ଚାଷୀଙ୍କ ବାରମ୍ବାର ଦାବି ପରେ ଏବର୍ଷ ଚାଷୀଙ୍କୁ ଜଳସେଚନ କରାହେଲା। ଇନ୍ଦ୍ରାବତୀ ମେଗା ଲିଫ୍ଟରୁ 18,855 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ବି ପ୍ରଦାନ କରାଗଲା। ଡିସେମ୍ବର 31 ତାରିଖରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବୈଠକରେ ଇନ୍ଦ୍ରାବତୀର ବାମ ଓ ଦକ୍ଷିଣ କେନାଲରେ 57,574 ହେକ୍ଟର ଓ ମେଗାଲିଫ୍ଟ କେନାଲରୁ 18,855 ହେକ୍ଟର ଜମିରେ ରବି ଜଳସେଚନ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଅନୁମତି ମିଳିବା ପରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଧାନ ପଞ୍ଜୀକରଣ ସମୟରେ ସରକାରଙ୍କ ମେଗା ଲିଫ୍ଟ ଅଞ୍ଚଳର ଚାଷୀଙ୍କ ପ୍ରତି ପାତର ଅନ୍ତର ନୀତି ଏବେ ଚାଷୀଙ୍କ ନିଦ ହଜେଇ ଦେଇଛି।
ଆଉ ସରକାର ଉପରେ ଆମର କୌଣସି ପ୍ରକାର ଆତ୍ମବିଶ୍ୱାସ ନା, ଆଉ ଚାଷୀ ଅଧୈର୍ଯ୍ୟ ହେଇଗଲା ନା ଏବଂ କେତେ ଦିନ ଧୈର୍ଯ୍ୟ ଧରବା? ଏବେ 20 ତାରିଖରୁ ଧାନ କିଣିବାଟା ବ୍ୟବସ୍ଥା ହେଇଗଲା ନା। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାପାଳ ମିଟିଂ କରି କରି 20 ତାରିଖରେ ଧାନ କିଣିବେ, ତ ଏଇଭଳିଆ ସ୍ଥିତି ହେଇଗଲା ନା।
ଗତ ମାସ 25 ତାରିଖରୁ ପଞ୍ଜୀକରଣ ଅବଧି ସରିଯାଇଥିବା ବେଳେ ଇନ୍ଦ୍ରାବତୀ ବାମ ଓ ଦକ୍ଷିଣ କେନାଲ ଚାଷୀ ପଞ୍ଜୀକରଣ କରିଥିଲେ ମଧ୍ୟ ମେଗା ଲିଫ୍ଟ ଅଞ୍ଚଳର ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। 12,000ରୁ ଉର୍ଦ୍ଧ୍ୱ ଚାଷୀ ଏବେ ଧାନ ବିକିବା ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ଧର୍ମଗଡ଼, ଲାଞ୍ଜିଗଡ଼ ଓ ଜୁନାଗଡ଼ ବିଧାୟକ ସରକାରୀ ସ୍ତରରେ ଉଦ୍ୟମ କରୁଥିବା ବେଳେ କୋକସରା ବ୍ଲକ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ଚାଷୀ ପ୍ରତିନିଧି ଦଳ ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଦାବିପତ୍ର ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ସରକାର କୌଣସି ବ୍ୟବସ୍ଥା ନ କରିକିରି ଏଇ ପ୍ରକାର ଗୋଟେ ମନ୍ତବ୍ୟ ଦେବା ଏବଂ ମୋର ଯେଉଁ ଚିଠିର ଉତ୍ତର ଦେବା, ନିହାତି ଭାବରେ ଆଜି ଚାଷୀମାନେ ଅସନ୍ତୋଷର ବାତାବରଣ ସୃଷ୍ଟି ଚାଷୀଙ୍କ ମନରେ। ତାର ସହିତ ଚାଷୀମାନେ ନିହାତି ଭାବରେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ। ଆମେ ତାଙ୍କ ସାଙ୍ଗରେ ଅଛୁ।
ଟୋଟାଲି ଆମର ଧାନ ଉଠାବା ଲାଗି ସରକାର ନାରାଜ। ପେଡି ପ୍ରୋକ୍ୟୁରମେଣ୍ଟର ଟୋଟାଲି ବ୍ୟବସ୍ଥା ନେଇନା ଲିଫ୍ଟ ଇରିଗେସନର। ୟାର ପରେ ଆମେ ସମସ୍ତେ କଲେକ୍ଟର ମହୋଦୟକେ ବି ଜଣେଇଛୁ, ମାନ୍ୟବର ଧର୍ମଗଡ଼ ବିଧାୟକ ବିଧାନସଭାରେ କଥା ଉଠେଇଛନ୍, ଲାଞ୍ଜିଗଡ଼ ବିଧାୟକ ବି ଚିଠି ମାଧ୍ୟମରେ କଥା ଉଠେଇଛନ୍, ତାରପରେ ମାନ୍ୟବର ଜୁନାଗଡ଼ ବିଧାୟକ ବି ତାଙ୍କର ସାଙ୍ଗରେ ଆମେ ସମସ୍ତେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ତାର ସାଙ୍ଗେ ଯୋଗାଣ ମନ୍ତ୍ରୀକେ, ତାର ସାଙ୍ଗେ ସାଙ୍ଗେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଫୁଡ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ମିଶିଛୁ। ମିଶିଲା ପରେ ବି ଆଜି 25 ଦିନ ହେଇଗଲା ପାଖାପାଖି, ତାର କୌଣସି ସଲ୍ୟୁସନ୍ ନେଇ ବାହାରି।
ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜଧାନୀରେ ଚାଷୀଙ୍କ ଗର୍ଜନ ଦେଖିବାକୁ ମିଳିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କୋକସରାରୁ ତାପସ ରଞ୍ଜନ ରାୟଙ୍କ ରିପୋର୍ଟ, ଫୋକସ_ପ୍ଲସ।